ନମସ୍କାର, ଜୟ ଜଗନ୍ନାଥ। Welcome to back my channel Smita Aryan's love journey. ତ ମୋର ପୁଣି ଗୋଟେ ନୂଆ ବ୍ଲଗ୍ ଆସିଗଲା। ତ ଆପଣମାନେ ସେଥିରେ ଯୋଡ଼ି ହେଇ ରୁହନ୍ତୁ ଆଉ ଆପଣଙ୍କୁ ମୋ ବ୍ଲଗ୍ଟି କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜି ହେଉଛି ମଣ୍ଡେ, ହେଇଗଲାଣି 10:30। ମୁଁ ଏବେ ରୋଷେଇ କରିବି, ଷ୍ଟାର୍ଟ କରିବି, 11ଟାରୁ ଷ୍ଟାର୍ଟ କରିବି। ଏମିତି ସକାଳୁ ବସିଥିଲି। ଆଉ କ'ଣ ଡେଲି ଡେଲି ମୋର ତ ଯାହା ସମସ୍ତଙ୍କର ଯେମିତି ଯେମିତି ରୁଟିନ୍, ମୋର ବି ସେମିତି ରୁଟିନ୍। ଏମିତି ସକାଳୁ ଉଠ, ଏଇଟା କର, ସେଇଟା କର, ଛୁଆକୁ ସ୍କୁଲ ପାଇଁ ରେଡ଼ି କର, ତା ଛୁଆ ସ୍କୁଲ ଗଲା ପରେ ବସ। ଏମିତି କିଛି ତ ସେମିତି ସ୍ପେଶାଲ୍ କିଛି ନାହିଁ, ମୁଁ ସେଥିପାଇଁ କରୁନି କ'ଣ ଡେଲି। ଆଉ ମୁଁ ଦିନେ ନେଇ ଆସି ମୋର ଡେଲି ରୁଟିନ୍, ଆଉ ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ଆଜି ଏବେ ଆମର ଆଜି ମଣ୍ଡେ ଅଛି, ଆମର ଅରୁଆ ଭାତ ଡାଲମା ହେବ, ଶାଗ ଭଜା ହେବ। ଆଉ ଘରେ କେହି ନାହାନ୍ତି ଘରେ ତ ସେ ଦୋକାନ ପଳେଇ ଯାଇଛନ୍ତି, ପୁଅ ସ୍କୁଲ ଯାଇଛି। ଆଉ ତାର ତ ଜାଣିଛନ୍ତି, ତାର 9:30ରେ ସ୍କୁଲ, ସେ ଆସେ 1:40ରେ। ଆଉ ତାକୁ ରେଡ଼ି କରିକି ପଠେଇ ବସିଥିଲି ଏମିତି। ତାପରେ ଏବେ ଗୋଟେ ଭିଡ଼ିଓ କରିଦେଲି। ଆଉ ତ ମୁଁ ଏମିତି କ'ଣ ଘରେ ନର୍ମାଲି ତ ରହିବା କଥା, ଆଉ ଡେଲି କ'ଣ ଆଣି ଛାଡ଼ିବି? ଆଉ ତଥାପି ମୁଁ ଭାବୁଛି ଦିନେ ଆଣିବି ମୋ ଡେଲି ରୁଟିନ୍ ପୁରା ମର୍ଣ୍ଣିଂରୁ ପୁରା ନାଇଟ୍ ପର୍ଯ୍ୟନ୍ତ। ଆଉ ଯାହା ବି ଏବେ ବି କରୁଛି, ମୋ ଭିଡ଼ିଓରେ ରହିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ମୁଁ ଆଜି କ'ଣ ରୋଷେଇ କରୁଛି କ'ଣ ନାହିଁ ଦେଖିବା। ଆଉ 1:45 ହେଇଛି, ଦେଖ କ'ଣଟା, 11:45 ହେଇଯାଇଛି। ମୁଁ ଡାଲମାଟା ବସେଇ ଦେଇଛି, ଡାଲମାଟା ବସେଇ ଦେଇଛି, ଚାଉଳ ଥୋଇଛି। ଏବେ କ'ଣ ଫୁଲକୋବି ଆଳୁ କାଟିକି ରଖିଛି, ବଡ଼ି ଶାଗରେ ପକେଇବି। ଶାଗ ଭାତ ବସେଇ ଦେଇଛି ଡିସ୍ରେ, ଆଉ ତାର ଅଛି ଅନ୍ନପୂର୍ଣ୍ଣା ଫଟୋ ଏତିକି। ଆଉ ହୁଇସିଲ୍ ଆସିବା ଟାଇମ୍ ହେଇଗଲାଣି, ସେଠି ଦେଇଦେବ। ଭାତ, ଡାଲମା, କୋବି ଆଳୁ ଭଜା ହେବ। ଆଉ 11:45 ହେଇଗଲା। ଅରୁଆ ଭାତ ଟିକେ କ'ଣ ଜଲ୍ଦି ମାନେ କରିକି ଖାଇଲେ ସାଙ୍ଗେ ସାଙ୍ଗେ ଭଲ ଲାଗେ। ବଡ଼ି ଭାଜୁଛି ଶାଗ ପାଇଁ। ବଡ଼ି ବହୁତ ହାର୍ଡ଼ ଅଛି, ତାକୁ ସେଥିରେ ଚୁଡ଼ି ଦେବି, ପକେଇବି, ମୋ ହାତରେ ହେବନି। ଭାତ ବସିଗଲାଣି, ଡାଲମା କାଟି ଦେଇଛି, ଛୁଙ୍କ କରିବି ଏତିକି। ଆଉ ଛୁଙ୍କ କରିସାରି ଦେଖି କରୁଛି। ରଖିଛି, ଡାଲମା ବଘାରି ଖାଲି ଓହ୍ଲେଇ ଦେଇଛି, ପ୍ରେସରରୁ ବାହାର କରିଦେଇଛି। ଆଉ ଗରମ ଭାତ ଗାଳି ସାରିଲେ ଶାଗ ଖାଇଲା ବେଳେ ଭଜା ହେବ। ଏବେ ଟାଇମ୍ କେତେ ଦେଖିବା। ବସି ବସି କରୁଛି, ଆଉ କ'ଣ କରିବା? 12:15।
ମନମୁଖୀ ସବୁଆଡ଼େ ହେଲା ତ ତୋର ଆଜି।
ଏଇଟା ମୋ ପୁଅର ଦିୱାଲି ବନେଇ ନଥିଲା ତ ଯାଇଥିଲା।
ଆଜି ତୋର 2 ଦିନ ପରେ ହାପି ଦିୱାଲି ଆଉ ନାଇଁ କି?
କରୁଥିଲା ତ ଦିୱାଲି ବନେଇ ନଥିଲା, ତ କାଲି ଆମର ସଣ୍ଡେ ରାତିରେ ସେ ତ ସେଇଟା ଜଷ୍ଟ ସୁଟ୍ କରିଦେଇଛି, ସେଇଟାକୁ ଏବେ ଦେଖେଇ ଦେଉଛି।
ହାପି ଦିୱାଲି।
ଆଉ ଏମିତି ଆଉ ରାନୀ ଆଉ ମୋ ଗୁଡନ ମିଶିକି ମୁଁ ତାକୁ ଦୀପ ଲଗେଇ ଦେଇଥିଲି, ତା ଜେଜେ ବି ଥିଲେ।
ଦୀପ ବି ଜଳୁଛି ତୋର।
ଛୋଟ ପିଲାଟା ନା, ଦିୱାଲି ସେଲିବ୍ରେସନ୍ କରିନି, ମନ ଦୁଃଖ ହଉଥିଲା। ତ ସେ ଜିଦି ଧରିଲା କି ମାମା, ମୁଁ ନାଇଁ ଆଜି ବାଣ ଫୁଟେଇବି, ତ ମୁଁ ଦେଇଦେଲି। ଏମିତି ଆଉ ଦେଖନ୍ତୁ ସେ କେତେ ମଜା କରୁଛି। ଛୋଟ ପିଲା ନା, ତାକୁ ଟିକେ ଖୁସି ରଖିବା କଥା ଆଉ କ'ଣ।
ଦିୱାଲି ତ ତାଙ୍କ ପାଇଁ ହିଁ। ଦିୱାଲି ଦେଖି ଏନ୍ଜୟ କରନ୍ତୁ।
ତମର 2 ଦିନ ପରେ ହାପି ଦିୱାଲି ହଉଛି ଆଉ ନା କଣ?
ଦେଖନ୍ତୁ, ଏଇ ବାଣ ବହୁତ
ଏଇଟା ଫୁଟୁନି କଣ?
ଚାଲନ୍ତୁ, କ'ଣ କରୁଛନ୍ତି ସମସ୍ତେ ଦେଖିବା ଟିକେ। ବାବା ବସୁଛନ୍ତି ଲୋ, ବାପା ଲୋ, ବସିଛନ୍ତି ସମସ୍ତେ, ଟିଭି ଦେଖୁଛନ୍ତି। ମୁଁ ଉପରେ ଥିଲି, ଆସୁଛନ୍ତି। ଗୁଡୁ, କ'ଣ କରୁଛୁ କି? ଇଲୋ ବାପଲୋ, କି ମସାଜ କରୁଛୁ? ଓ ହେଇଲୋ, ଦେଖ ସମସ୍ତେ କେମିତି ମୋ ପୁଅ ମସାଜ କରୁଛି। ଆରେ ବା, ଇଲୋ ବାପଲୋ, ଗୁଡୁ ମସାଜ କରୁଛି। ଗୁଡୁ, ହାଇ କର। କାହା ଗୋଡ଼ ମସାଜ କରୁଛୁ? ଇଲୋ ବାବା, ବାବାଙ୍କ ଗୋଡ଼ ମସାଜ କରୁଛୁ। କଣ ମାରିକି?
ତେଲ।
କୋଉ ତେଲ?
ଜଡ଼ିଆ।
ଜଡ଼ିଆ, ଜଡ଼ିଆ ତେଲ କଣ ନା ବାବା ଭଲ?
ଦି ଜଣ।
ଦି ଜଣ। ଆଉ ତୁ ନା ସତରେ ଟିକେ କାହାକୁ ଅଧିକା ଭଲ ପାଉ କହ, ମାମାକୁ ନା ବାବାକୁ?
ମାମା, ବାପା।
ଦି ଜଣକୁ। ହଁ, ତାହେଲେ ଗୁଡ୍ ବୟ ନାଇଁ? ତାର ମାନେ ପାଣି ଗ୍ଲାସ୍ ଆଣିକି ନିଜେ ହାତରେ ପିଏନି, ଆଜି ଗୋଡ଼ରେ ତେଲ ମରା ହଉଛି। ଆଜି ମୋର ମୋଡ଼ି ଦବୁ, ମତେ ମୋଡ଼ି ଦବୁ, ମତେ ମୋଡ଼ି ଦବୁ? ହଁ, ଠିକ ଅଛି। ମୁଁ କୁଆଡ଼େ ଏଇ ମତେ ମୋଡ଼ି ଦେଲାଣି। ନାଇଁ, ମତେ ଶୋଇଲା ବେଳେ ମୋଡ଼ି ଦବୁ। ଭଲ ରୋଷେଇ କରେ ନା କରେନି? ଆସିଗଲେ ମୋ ପୁଅ, ଆସିଗଲେ। ଏବେ ବର୍ତ୍ତମାନ ଖାଇବେ। ଆସ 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 ଆସ, ଖାଇବେ ଲୋ।
ଉସ୍ମିନ ପାଇଁ ଚକୋଲେଟ୍ ପଠେଇଛି ଦେଇ।
ଖାଇବା ପିଇବା ସରିଗଲା କାମ। ଟିକେ ଆସିଥିଲି ପୁଅକୁ ମାନେ ପୁଅ ଶୋଇବନି ତ, ତା 3ଟାରେ ଅଛି ଟ୍ୟୁସନ୍ ଅଛି, ଟ୍ୟୁସନ୍ ମିସ୍ ଆସିବେ, ଟ୍ୟୁସନ୍ କରିବେ। ଆଉ ସେ ଶୋଇଲାଣି, ଜଷ୍ଟ ଗଡ଼ପଡ଼ ହେଇକି ପଳେଇଲା ତଳକୁ। ଆଉ ମୁଁ ବି ଯାଉଛି ଟିକେ ଗଡ଼ପଡ଼ ହେଇଯିବି। ଆଉ କହିବାକୁ ଚାହୁଁଥିଲି କି କାଲି ଯେଉଁ ମୁଁ ସର୍ଟ ସର୍ଟ ଭିଡ଼ିଓ କରୁଛି ନା ସଣ୍ଡେର, ତା ଦିୱାଲି ସେଲିବ୍ରେସନ୍, ଆଉ ତ କେମିତି ତା ବାପାଙ୍କ କେୟାର ନେଉଥିଲା, କେମିତି କହିଲା ମୁଁ ଭଲ ନା ବାବା ଭଲ, ତା ସହିତ ଯାହା କନଭରସେସନ୍ ମୁଁ ଗୋଟେ ସର୍ଟ ନେଇଛି। ଆଉ ତାକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଷ୍ଟ ଯାଏଁ ଟିକେ ଦେଖିବାକୁ ଟ୍ରାଏ କରନ୍ତୁ। ଏତିକି ମୋର, ଆଉ କିଛି ନାହିଁ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ମୁଁ ତ ଟାଇମ୍ ପାଇଲେ ଏମିତି ଏମିତି ସର୍ଟ ସର୍ଟ ଭିଡ଼ିଓ କରୁଛି, ଆଉ ଭାବୁଛି ଆଗକୁ ଭଲ ଭଲ ଭିଡ଼ିଓ କରିବି। ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ଯାଇପାରିବି। ରହିଲି, ଜୟ ଜଗନ୍ନାଥ।